ପରିଡ଼ା। ଆମେ ଏଇଠି ଭୁବନେଶ୍ୱରରେ ରହୁଛୁ, ଯାଜପୁର ଘର। ନାଇଁ, ଆଗରୁ କରିଛି।
କେତେ ବର୍ଷ ଓଷା କଲେଣି?
ଝିଅ ବେଳରୁ କରିଛି, ମାନେ ଅନମ୍ୟାରିଡ଼ ବେଳରୁ। ବହୁତ ବିଶ୍ୱାସ। ମୋଠୁ ବେଶୀ ହଜବେଣ୍ଡଙ୍କର ବିଶ୍ୱାସ ଅଧିକା। ମୁଁ ସିଏ ପୁରା କାଷ୍ଠା କରନ୍ତି ଉପାସ।
ବ୍ରହ୍ମେଶ୍ୱର ମନ୍ଦିର ଆସନ୍ତି ନା କୁଆଡ଼େ ପ୍ରପୋଜାଲ ରଖନ୍ତି ଆଉ କୋଉ ମନ୍ଦିର?
ଆଉ ମନ୍ଦିର ତ ଭିଡ଼ରେ ଯାଇ ହେଉନି, ସମୟ ହେଉନି। ତ ଆମେ ଫାଙ୍କା ଦିନରେ ଲିଙ୍ଗରାଜ ମନ୍ଦିର ହଉ, ସବୁ ମହାଦେବକୁ ଆମର ବହୁତ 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 ବିଶ୍ୱାସ।
କହୁଥିଲେ ମହାଦେବଙ୍କ ବହୁତ ବିଶ୍ୱାସ ରହୁଛି। ସେ କୋଉ ମହାଦେବଙ୍କର ବିଶ୍ୱାସ?
ମହାଦେବ ତ ସବୁ ଭଗବାନ ତ ଗୋଟିଏ ନା, ତ ତାଙ୍କର ଜାଗା ଜାଗା ମନ୍ଦିର ଅଛି, ଯିଏ ଯୋଉଠିକି ଯାଇପାରିଲା। ତ ମୁଁ ଏଇଠି ହିଁ ଦୀପ ଜାଳିବି।
କଣ ଅନୁଭୂତି ଅଛି ଯେ ଶିବଙ୍କ ପ୍ରତି ବହୁତ ବିଶ୍ୱାସ ରହୁଛି?
ଅନୁଭୂତି, ମଣିଷ ଜୀବନରେ ତ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ସାୟା ହେଇକି ରହିଛି। ତେଣୁ କରିକି ତାଙ୍କ ବିଷୟରେ ମୁଁ ଆଉ କ'ଣଟା ବି କହିବି? ବହୁତ ବହୁତ ମାନେ ଏମିତିକି ମୋର ଭଗବାନଙ୍କ ଉପରେ ଆସ୍ଥା ଆଉ ବିଶ୍ୱାସ ସାରା ଦିନ ରହିଛି ଆଉ ରହିବ ବି। ଆଉ ଭଗବାନଙ୍କ ବିନା ତ ଆଉ ଆମର କିଛି ଇଏ ନାହିଁ ନା।
ବାଡ଼ୁଅ ବେଳେ ଆପଣ ଜାଗର ଓଷା କରିଥିଲେ, କାହିଁକି ପାଇଲେ? କ'ଣ ରହସ୍ୟ କ'ଣ ଅଛି ଜାଗର ଓଷା କରିବା ପାଇଲେ?
ହଁ, ସେଇଟା ବି ଆମର ଗୋଟେ ବିଶ୍ୱାସ ଅଛି କି ହଁ, ଜାଗର ଓଷା ମୁଁ ବି କରିଛି, ସିଏ ବି କରନ୍ତି। ତ ଆମେ ଦି ଜଣଙ୍କୁ ସେଇ ଭଗବାନଙ୍କ କୃପାରୁ ହିଁ ପାଇଛୁ। ଆଉ
ଓଡ଼ିଶାବାସୀଙ୍କୁ କ'ଣ ମେସେଜ ରଖିବେ?
ମେସେଜ, ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ଆମର ଯେଉଁ ସଂସ୍କୃତି, ଆମର ଯେଉଁ ଧର୍ମପରାୟଣ ଇଏକୁ ବଜାୟ ରଖନ୍ତୁ। ଆଉ ଭଗବାନଙ୍କ ଉପରେ ସମସ୍ତଙ୍କର ଆଶା ଆଉ ବିଶ୍ୱାସ ସମସ୍ତଙ୍କର ଥାଉ। ଭଗବାନ ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ, ଯାଇକି ଆମ ଓଡ଼ିଶାବାସୀର ସମସ୍ତ ଲୋକ ଭଲରେ ଆଉ ଖୁସିରେ ରୁହନ୍ତୁ।
ହଁ, ମୋ ପରିଚୟ ଅଗ୍ନିଶ ଦେବ ପୃଷ୍ଟି। ମୁଁ ବାଙ୍ଗାଲୋରରେ PhD କରୁଛି। ବହୁତ ବର୍ଷ ପରେ ଏବେ ଓଡ଼ିଶା, ବହୁତ ମାସ ପରେ ଓଡ଼ିଶା ଆସିଛି। ଆଉ ଆଜି ବହୁତ ଖୁସି ଲାଗୁଛି ସେ ଏଠି ବ୍ରହ୍ମେଶ୍ୱର ଶିବ ମନ୍ଦିର ଆସିକି ଆଉ ବାବାଙ୍କର, ମହାଦେବ ବାବାଙ୍କର କୃପା ପାଇକି ବହୁତ ଖୁସି ଲାଗୁଛି। ଧନ୍ୟବାଦ, ଜୟ।
ବାଙ୍ଗାଲୋରରୁ ଛୁଟି ଆସିଛନ୍ତି, ଖାଲି ଜାଗର ପାଇଁ ଆସିଛନ୍ତି?
ହଁ, ଏଇ ଅନ୍ୟ କାମ ବି ଥିଲା, କିନ୍ତୁ ଜାଗର ପାଖାପାଖି ନେଇକିନା ଏଇ ଛୁଟିଟା ଆସିଥିଲି, ତାହେଲେ ଏଠି ଦର୍ଶନ ହେଇପାରିବ।
ବାଙ୍ଗାଲୋରରେ ଜାଗର ପାଳନ
ହଁ, ଆଜ୍ଞା, ସେଠି ବହୁତ ବଡ଼ ଓଡ଼ିଆ କମ୍ୟୁନିଟି ହେଇସାରିଲାଣି। ସେଠି ରଥଯାତ୍ରା ହେଉଛି, ଜଗନ୍ନାଥ ମନ୍ଦିର ବହୁତ ହେଇସାରିଲାଣି, ସେଠି ଦହିବରା ଆଳୁଦମ ବି ମିଳୁଛି। ଓଡ଼ିଆ କମ୍ୟୁନିଟି ବହୁତ ବଡ଼ ହେଇସାରିଛି। ସେଠି ବି ଜାଗର ଜୋରସୋରରେ ହେଉଛି, କିନ୍ତୁ ଆଉ କ'ଣ, ଓଡ଼ିଶା କମ୍ପାରିଜନରେ ଯାହାହେଲେ ବି ଛୋଟ ଛୋଟ।
ଏ ବର୍ଷ ଓଡ଼ିଶାରେ ଆପଣ ପୁଣି ନିଜ ବାସସ୍ଥାନ ପାଖରେ ଜାଗର ଜାଳିବେ, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ବହୁତ ବହୁତ ଖୁସି। ଆଉ ମୁଁ କିଛି କହିପାରୁନି, ବହୁତ ଖୁସି ଅଛି ଆଜ୍ଞା।
ମମିତା ମିଶ୍ର, ରସୁଲଗଡ଼ରୁ।
କହିବେ, ଆଜି ହେଉଛି ମହାଶିବରାତ୍ରି ଜାଗର ଓଷା।
ଆଜି ତ ସକାଳୁ ପୁରା ନିର୍ଜଳା ରହିବୁ, ଦୀପ ଉଠି ସାରିଲା ପରେ ଯାଇ ଖାଇବୁ। ଆଉ ଶିବ ଭଗବାନଙ୍କୁ ମୁଁ ବହୁତ ମାନେ। ଜୟ ଶିବ ଶଙ୍କର ଭୋଳାନାଥ। ସେ ସବୁ ଚାହିଁଲେ ସବୁ କିଛି କରିପାରିବେ। ସେଥିପାଇଁ ମୁଁ ଶିବଙ୍କର ଯେତିକି ଓଷା ପ୍ରତ୍ୟେକ ସୋମବାର କରେ ଆଉ ଶିବଙ୍କର ଯେତିକି ଓଷା ସବୁ ଓଷା ମୁଁ କରେ। ଜାଗର ଓଷା ତ ମୁଁ ଝିଅ ବେଳୁ କରୁଥିଲି ଆଉ ପ୍ରାୟତଃ 9-10 କ୍ଲାସ୍ରୁ ମୁଁ ଷ୍ଟାର୍ଟ କରିଛି କରେ। ଏବେ ତ 35 ହେଲାଣି ବୋଧେ, 36, 35।
ଏତେ ବର୍ଷ ହେଲା କଲେଣି, କିଛି ଅନୁଭୂତି ଘଟିଛି ଯେ ଜାଗର ଓଷା?
ହଁ, ବହୁତ ମାନେ ଅଲଗା ସମୟରେ ଭୋକ ଲାଗେ, ସକାଳୁ ଉଠିଲେ ଆଗେ ଭୋକ ଲାଗେ, କିନ୍ତୁ ଓଷା ଗୋଟେ ଥର କଲେ କେବେ ବି ଭୋକ ଲାଗେ ନା। ପୁରା ଲାଷ୍ଟ ପର୍ଯ୍ୟନ୍ତ, ସକାଳ ହେବା ପର୍ଯ୍ୟନ୍ତ ବି ଭୋକ ଲାଗେ ନା। ପୁରା ବହୁତ ଶାନ୍ତି ଲାଗେ, ବହୁତ ଖୁସି ଲାଗେ ବି।
ସେମିତି କିଛି ଅନୁଭୂତି ଘଟିଯାଇଛି ଯେ ଶିବଙ୍କ ପ୍ରତି ଏତେ ବିଶ୍ୱାସ କରିବା?
ହଁ, ସେମିତି ଗୋଟେ ଲାଇଫ୍ରେ ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା, ତ ଭଗବାନଙ୍କ ସେଇ ଓଷା ଦିନ ହିଁ ଏ ପ୍ରୋବ୍ଲେମ୍ ହେଇଥିଲା। ତଥାପି ଯାହା ହଉ ଠିକ୍ଠାକ୍ ହେଇଗଲା ସେ ଜିନିଷ ବହୁତ।
ମନ୍ଦିର ଆଜି ବୁଲିଲେଣି?
ନାଇଁ, ମନ୍ଦିର ତ କେଉଁ ମନ୍ଦିର ଯାଇନୁ, ଏଇଟା ଫାଷ୍ଟ ଏଇ ମନ୍ଦିର ଆସିଛୁ। ତ ଏଇଠି ବି ତ ମୁଁ ଯେତେ ବର୍ଷ ହେଲାଣି, 10 ବର୍ଷ ହେଲା ଏଇଠି ହିଁ ଦୀପ ଦିଏ, ଏଇଠି ଦୀପ ଜଳାଏ, ଏଇଠି ଦୀପ ଉଠିବା ପର୍ଯ୍ୟନ୍ତ ବି ରହିଥାଏ ଲାଷ୍ଟ ପର୍ଯ୍ୟନ୍ତ।
ଗାଁ ଆଉ ସହର ବିଭିନ୍ନ ଜାଗାରେ ବି ଜାଗର ଓଷା କରନ୍ତି, ଗାଁ ଆଉ ସହର ନିଆରା କ'ଣ?
ଗାଁ ସହର ଭିତରେ ସେମିତି କିଛି ମାନେ ଆମେ ଚାହିଁବା ସେମିତି କିଛି ନୁହେଁ, କାହିଁକିନା ମନରେ ଯଦି ଭକ୍ତି ଥିବ, ଯେଉଁଠି ପାଇ ସେଠି ଭଗବାନଙ୍କୁ ପାଇପାରିବେ, କିଛି ନାହିଁ। ଆଉ ଗାଁରେ ଗାଁ ସିଷ୍ଟମଟା ଅଲଗା, ଟାଉନରେ ସେମାନଙ୍କର ବି ସିଷ୍ଟମ୍ ସବୁ ଅଲଗା।
ଆଉ ଯେହେତୁ ଗାଁରେ ତ ସମସ୍ତେ ସକାଳୁ ବି ଯାଆନ୍ତି, ସନ୍ଧ୍ୟାବେଳେ ବି ଯାଆନ୍ତି। ଗାଁରେ ବି ମୁଁ ଓଷା କରିକି ଆସି 5-7 ବର୍ଷ, ତାପରେ ଏଠି ଭୁବନେଶ୍ୱରରେ ଆସି 12-13 ବର୍ଷ ହେଲା ରହିଲେଣି, ତ ଏଠି ବି ବହୁତ ଭଲ ଲାଗେ। ଜାଗରରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଓ ଶାନ୍ତିରେ ରୁହନ୍ତୁ, ହସ ଖୁସିରେ ଚଳନ୍ତୁ ସମସ୍ତେ, ଆଉ ସମସ୍ତଙ୍କ ଶରୀର ଆରୋଗ୍ୟ ରହୁ। ଆଜିକାଲି ଯେମିତି ସିଚୁଏସନ୍ ହେଲାଣି, ପ୍ରାୟ ସମସ୍ତଙ୍କ ଘରେ ଘରେ ରୋଗ ବେମାର ମାଡ଼ି ବସିଛି। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତଙ୍କ ଶରୀର ଆରୋଗ୍ୟ ରଖନ୍ତୁ।